ଶ୍ରୀରାମ ପଣ୍ଡା ତାଙ୍କୁ ବାଡ଼ଉଛି, ମାନେ ମାରୁଛି ସେ ଯେଉଁ ଇଏ ଗୁଡ଼ାଙ୍କୁ, ଗୁଣ୍ଡାମାନଙ୍କୁ। ସେ ମାରିଲା ବେଳେ ସେ ଯେଉଁ 5 ଜଣ ଛିଡ଼ା ହେଇଥିଲେ ଗୁଣ୍ଡା, ଯେଉଁମାନେ କି ରେଗୁଲାରଲି ଓଡ଼ିଆ ଫିଲ୍ମରେ ଗୁଣ୍ଡା ରୋଲ୍ କରନ୍ତି, ସେମାନଙ୍କ ଭିତରୁ ବାରି ହେଇ ପଡ଼ିଲା ଏଇ ପିଲାଟି, ସେ ହେଲେ ରାଇମୋହନ। ବାସ୍, ମୁଁ ବର୍ତ୍ତମାନ ଆପଣଙ୍କୁ ଛୋଟିଆ ଗୋଟେ ଉଦାହରଣ ଦେଉଛି ରାଇମୋହନ ବିଷୟରେ। ଯେତେବେଳେ ମୁଁ ଥିଲି ସହାୟକ ନିର୍ଦ୍ଦେଶକ, ପକ୍କା କମଳ ପୋ ଛତରେ ରାଇମୋହନ ନୂଆ ନୂଆ ଆସିଥାଏ। ପ୍ରଶାନ୍ତ ନନ୍ଦ ଥିଲେ ନିର୍ଦ୍ଦେଶକ, ଆମ ଭାଇନା। ସେତେବେଳେ କୌଣସି ମାନେ ୱେରେ ରାଇମୋହନ ଏଣ୍ଟ୍ରି କରିଛି ଆଜ୍ ଏ ଜୁନିୟର ଆର୍ଟିଷ୍ଟ, ମାନେ ଗୋଟେ ଛୋଟ କ୍ୟାରେକ୍ଟର ପାଇଁ ସେ ଆସିଥିଲା। ଆମେ ବି ଚିହ୍ନି ନଥିଲୁ, କିନ୍ତୁ ସେ ଯେ ସଙ୍ଗୀତ ନାଟକ ଏକାଡେମୀରୁ, ସରି, ମହାବିଦ୍ୟାଳୟରୁ ପାସ୍ କରିକି ଆସିଥିଲା, ସେ କଥା ମୁଁ ଜାଣିନଥିଲି। ତ ପ୍ରଥମ ସୁଟିଂ ଗୋଟେ ତାର ପଡ଼ିଥାଏ, ସେ ଗୋଟେ ଗୁଣ୍ଡା ମାନେ ଗୋଟେ ରୋଲ୍ଟେ କରୁଥାଏ, ୟଙ୍ଗ ପିଲାଟି। ସେତେବେଳେ ଗୋଟେ ପ୍ରଥମ ସିନ୍ଟି କଟକର ଲାଲବାଗ ଥାନାରେ ରହୁଥାଏ, ତାଙ୍କୁ ବନ୍ଧା ହେଇଛି। ଶ୍ରୀରାମ ପଣ୍ଡା, ଯାହାକି ପରବର୍ତ୍ତୀ କାଳରେ ଚେଞ୍ଜ ହେଇଗଲା ସେ ସିକ୍ୱେନ୍ସ, ଶ୍ରୀରାମ ପଣ୍ଡା ତାଙ୍କୁ ବାଡ଼ଉଛି, ମାନେ ମାରୁଛି ସେ ଯେଉଁ ଇଏ ଗୁଡ଼ାଙ୍କୁ, ଗୁଣ୍ଡାମାନଙ୍କୁ। ସେ ମାରିଲା ବେଳେ ସେ ଯେଉଁ 5 ଜଣ ଛିଡ଼ା ହେଇଥିଲେ ଗୁଣ୍ଡା, ଯେଉଁମାନେ କି ରେଗୁଲାରଲି ଓଡ଼ିଆ ଫିଲ୍ମରେ ଗୁଣ୍ଡା ରୋଲ୍ କରନ୍ତି, ସେମାନଙ୍କ ଭିତରୁ ବାରି ହେଇ ପଡ଼ିଲା ଏଇ ପିଲାଟି, ସେ ହେଲେ ରାଇମୋହନ। ସମସ୍ତେ, ଇଭିନ୍ ମୁଁ, ପ୍ରଶାନ୍ତ ନନ୍ଦ, ସେଇଠି ଉପସ୍ଥିତ ଥିଲେ, ମହାଶ୍ୱେତା ଦେବୀ, ସମସ୍ତେ ଦେଖିକି କହିଲେ, ଏ ପିଲାଟି କିଏ, ଭଲ ରୋଲ୍ କରୁଛି ତ। ମାନେ ତାର ଅଭିନୟର ତାର ଯେଉଁ ଏକ୍ସପ୍ରେସନଟା ଜଣେଇଦେଲା ଯେ ହି ନୋଜ୍ ଆକ୍ଟିଂ। ଇଏ ଗୋଟେ କଟ୍ ଟୁ ଆମର ସୁଟିଂ ଚାଲିଥାଏ ପାରାଦ୍ୱୀପରେ। ପୁଣି ସେଇ ରାଇମୋହନ ବାବୁ ଯାଇଥାନ୍ତି ସେଇଠିକି। ସେଠି କ'ଣ ହେଇଛି, ଯେହେତୁ ସେ ଗୋଟେ ଛୋଟିଆ ରୋଲ୍ କରୁଛି ଏବଂ ଗୁଣ୍ଡାମାନଙ୍କ ସାଙ୍ଗରେ ଅଛି, ସବୁ ଗୁଣ୍ଡାଙ୍କୁ ଦିଆହେଇଗଲା ଯେ ଯାଇ ତୁମେ ବାରଣ୍ଡାରେ ଶୁଅ। ତାଙ୍କୁ ଆଉ ରୁମ୍ ମିଳିଲାନି। ଆମେ ସବୁ ରୁମ୍ରେ ଥିଲୁ। ଦିନେ ସକାଳୁ ଆଇଲା ବେଳକୁ ସେ ବଡ଼ ଏପଟ ସେପଟ ହେଇ ବୁଲୁଛି। ମୁଁ ଆସି କହିଲି, କାହିଁକିନା ମୁଁ ପ୍ରଭାବିତ ହେଇଥିଲି ଯେ ଏ ପିଲାଟିର ଭିତରେ ଗୋଟେ ଅଛି ଅଭିନୟର କରିସ୍ମା ଗୋଟେ ଅଛି। ମୁଁ ଆସି କହିଲି, ଆଉ କ'ଣ ହେଲା, ଉଠିକିନି ରେଡ଼ି ହେଇକି ଗଲେ, ରେଡ଼ି ହେଇଯାଆନ୍ତୁ, ଆମେ ଯିବା ସୁଟିଂ। ନା ଭାଇନା, ଭଲ ଲାଗୁନି। ମୁଁ କହିଲି, କାହିଁକି? ନା ମୁଁ ଗୋଟେ ତାଲିମ ପ୍ରାପ୍ତ କଳାକାର, ମୁଁ ସଙ୍ଗୀତ ନାଟକ ମହାବିଦ୍ୟାଳୟରୁ ପଢ଼ିକି ଆସିଛି, ମୋତେ ଏଇ ଗୁଣ୍ଡାମାନଙ୍କ ସାଙ୍ଗରେ ସମାନ କରିକିନି ବାରଣ୍ଡାରେ ରହିବାକୁ ଦେଇଦେଲେ। ମୁଁ କହିଲି, ଦେଖ ବାବୁ, ମୁଁ ପର୍ସନାଲି ତୁମକୁ କହୁଛି, ତୁମେ ଭବିଷ୍ୟତରେ ବହୁତ ଉଠିବ। କାହିଁକି ଗୋଟେ ମୋର ମନ ଡାକୁଛି, କାରଣ ତୁମର ଯେତିକି ଛୋଟିଆଟିଏ ହଉ ପଛେ ତୁମର ଅଭିନୟର ପରାକାଷ୍ଠା ଦେଖିକିନି ମୋ ମନ ଭିତରେ ଡାକୁଛି ତୁମେ ଗୋଟେ ଉଚ୍ଚ କୋଟିର କଳାକାର ଭବିଷ୍ୟତରେ ହେବ। କିନ୍ତୁ ଆଜି ତ ତୁମେ ନୂଆ, ତୁମକୁ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ତୁମକୁ ଲୋକ ଜାଣିଲେ ସେଇମାନେ ତୁମକୁ ପୁଣି ରେସପେକ୍ଟ ଦେବେ, ତୁମକୁ ତୁମର ପ୍ରକୃତ ପ୍ରାପ୍ୟ ଦେବେ। ଆଜି ତୁମେ ଟିକେ ଆଡ଼ଜଷ୍ଟ କରିଯାଅ, but you are a great actor, ତୁମର ଭବିଷ୍ୟତ ବହୁତ ଉଜ୍ଜଳ। ଆଜ୍ଞା, ମୋର ଆଜି ମନେ ପଡ଼ୁଛି ତା'ର ବିୟୋଗ ଘଟିଲା ପରେ ସେ ଘଟଣା ଗୁଡ଼ିକ। ପ୍ରକୃତରେ ରାଇମୋହନ ପ୍ରମାଣ କରିଥିଲା ଯେ ସିଏ ଗୋଟେ ପ୍ରକୃତରେ ବହୁତ ଭଲ ଏବଂ ଭଲ କଳାକାରଟିଏ।